ନମସ୍କାର, ପ୍ରାଇମ୍ ଡିବେଟ୍କୁ ସ୍ୱାଗତ। ଆଜି ଏଭଳି ଏକ ଘଟଣା ଘଟିଲା ଓଡ଼ିଶା ରାଜନୀତିରେ, ଯାହାକୁ ନେଇକି ରାଜନୀତି ଉଠୁଛି ପଡୁଛି। କେବଳ କେନ୍ଦ୍ରାପଡ଼ା ଜିଲ୍ଲା ବା କେନ୍ଦ୍ରାପଡ଼ା ରାଜନୀତି ଭିତରେ ସୀମିତ ହୋଇକି ରହିନାହିଁ, କେନ୍ଦ୍ରାପଡ଼ାର ରାଜନୀତି ସାରା ରାଜନୈତିକ ବାତାବରଣକୁ ଉଷ୍ମ କରିଦେଇଛି। ସାଂସଦ ବୈଜୟନ୍ତ ପଣ୍ଡା, ଯିଏକି ଲଗାତାର ଭାବରେ କେତେବେଳେ ଖବରକାଗଜରେ ତ କେତେବେଳେ ଟ୍ୱିଟର ମାଧ୍ୟମରେ ଦଳର ବିଭିନ୍ନ କଥାକୁ ସାମ୍ନାକୁ ଆଣୁଥିଲେ, ଦଳର ଭିତିରି କଥାକୁ ପଦାରେ ପକାଉଥିଲେ, ଦଳକୁ ଖୋଲାଖୋଲି ଚ୍ୟାଲେଞ୍ଜ କରୁଥିଲେ ଏବଂ ସିଏ ମଧ୍ୟ ଚ୍ୟାଲେଞ୍ଜ କରିଥିଲେ ଯେ ମୁଁ ଯିବି, ମୋ କାମକୁ ତାଙ୍କ ଏମ୍ପିଲାଡ ଫଣ୍ଡର ଯେଉଁ କାମ ତାକୁ ଉଦ୍ଘାଟନ କରିକି ଆସିବି, ପାନୀୟ ଜଳ ପ୍ରକଳ୍ପ, ତା ପୁଣି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ, ତାଙ୍କ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରେ କି ଯାହା ଆସୁଛି। ଏବଂ ତାଙ୍କୁ ଏନେଇ ଚେତାବନୀ ମଧ୍ୟ ଦିଆଯାଇଥିଲା, କାରଣ ଫଳକକୁ ଭାଙ୍ଗି ଦିଆଯାଇଥିଲା ଗୋଟେ ଦିନ ପୂର୍ବରୁ। ତ ଏଭଳି ଭିତରେ ସେ ଗଲେ, ଉଦ୍ଘାଟନ କରି ଆସିଲେ, କିନ୍ତୁ ଯାହା ଆଶଙ୍କା କରାଯାଉଥିଲା ସେଇଆ ହିଁ ହେଲା। ତୀବ୍ର ବିରୋଧର ସମ୍ମୁଖୀନ ହେଲେ, ଅଣ୍ଡା ମାଡ଼ର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିଲା ସାଂସଦଙ୍କୁ। ଏବଂ ଏକଥା ମଧ୍ୟ ଚର୍ଚ୍ଚା ହେଉଛି, ଅଣ୍ଡା ମାଡ଼ ଭିତରେ ଦଳୀୟ ରାଜନୀତି ହିଁ ମୁଖ୍ୟ କାରଣ। ଦଳ ଦଳ ଭିତରେ, ଗୋଟିଏ ଦଳ ଭିତରେ ଦୁଇଟି ଗୋଷ୍ଠୀ ଭିତରେ ଯେଉଁ ପରିସ୍ଥିତି ସୃଷ୍ଟି କଲା, ଯାହାକି ବିରୋଧୀଙ୍କୁ ମଧ୍ୟ ସମାଲୋଚନା କରିବା ପାଇଁ ଖୋରାକ ଯୋଗାଇଦେଲା। ଏହାକୁ ନେଇ ଆଜିର ପ୍ରାଇମ୍ ଡିବେଟ୍, ମହଙ୍ଗା ପଡ଼ିଲା ମାହାଙ୍ଗା। ତେବେ ଘଟଣାକୁ ନେଇକି କଣ କହୁଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା, ଆସନ୍ତୁ ପ୍ରଥମେ ଶୁଣିନେବା।
ଆମ ଦଳରେ ମୁଁ ମୂଳରୁ ଅଛି। ପ୍ରଥମ 17 ବର୍ଷ ଏଭଳି ଗୋଟେ ନୀତି ଥିଲା ଯେ ଆମେ ଗୁଣ୍ଡାଗର୍ଦିର ବିରୋଧ, ଏ ପ୍ରକାର ଗୋଷ୍ଠୀ କନ୍ଦଳର ବିରୋଧରେ ଥିଲୁ। ଗତ 3 ବର୍ଷ ହେଲା କିଛି ବଦଳି ଯାଇଛି। ଯେବେଠାରୁ କିଛି ବାବୁମାନେ ସରକାରୀ ଅଫିସରେ ଏସି ରୁମ୍ରେ ବସିକି ଦଳର ନିଷ୍ପତ୍ତି ନେବାକୁ ଆରମ୍ଭ କଲେଣି, ସେବେଠୁ ଏ ପ୍ରକାର ଗୋଷ୍ଠୀ କନ୍ଦଳ, ଏ ପ୍ରକାର ବିରୋଧ, ଏ ପ୍ରକାର ଗୁଣ୍ଡାଗିରି ହେଇ ଆସୁଛି। ମୁଁ ଭାବୁଛି ଏଗୁଡ଼ା ଭଲ କଥା ନୁହଁ। ଆମ ନେତାଙ୍କୁ ବିଭିନ୍ନ ମାଧ୍ୟମରେ କୁହାଯାଉଛି, ମୁଁ ମଧ୍ୟ ପାର୍ଲାମେଣ୍ଟାରୀ ପାର୍ଟି ମିଟିଂରେ କହିଥିଲି। ମୁଁ ଭାବୁଛି ନବୀନ ବାବୁ ଯେତେବେଳେ ପୁରା ସତ୍ୟଟି ବୁଝିପାରିବେ, ଶୁଣିପାରିବେ, ନିଶ୍ଚୟ ସେ ୟା ଉପରେ ପଦକ୍ଷେପ ନେବେ। ଏଇ ଲୋକମାନେ ଯେତେବେଳେ ଆଶ୍ରୟ ଦେଇପାରୁଛନ୍ତି ସେମାନଙ୍କୁ ଯାହାଙ୍କ ବିରୁଦ୍ଧରେ ମହିଳା ଅତ୍ୟାଚାର ଏବଂ ହତ୍ୟା ମଧ୍ୟ ଆରୋପ ଅଛି, ତାହେଲେ ଛୋଟ ଛୋଟ ଗୁଣ୍ଡାକୁ କାହିଁ ସେ ଆଶ୍ରୟ ନ ଦେବେ?
ଆପଣ ଶୁଣୁଥିଲେ ବୈଜୟନ୍ତଙ୍କର ସିଧାସଳଖ ସେ ଆକ୍ଷେପ କରିଛନ୍ତି ଏବଂ ଅନେକ ସାଂଘାତିକ କଥା ମଧ୍ୟ କହିଛନ୍ତି ତାଙ୍କର ପ୍ରତିକ୍ରିୟାରେ। 3 ବର୍ଷ ହେଲା ଦଳ ବଦଳି ଯାଇଛି। ତେବେ ଘଟଣାକୁ ନେଇ ବିଜୁ ଜନତା ଦଳର ନେତା ମୁଖପାତ୍ର କଣ କହୁଛନ୍ତି ଏବଂ ବିରୋଧୀ ଦଳର ନେତାମାନେ ମଧ୍ୟ କଣ କହୁଛନ୍ତି, ଆସନ୍ତୁ ଶୁଣିନେବା ସଂକ୍ଷେପରେ।
ଇସ୍ୟୁ ଯେଉଁ କହୁଛନ୍ତି ଆପଣମାନେ, is a local problem. ହୁଏତ ସାଂସଦଙ୍କ ସହିତ କିଛି ପବ୍ଲିକର ପଡ଼ୁନଥିବ କି କାହାର ପଡ଼ୁନଥିବ, କ'ଣ ହେଇଥିବ, ତ ଦ୍ୟାଟ୍ ମୁଁ ବ୍ୟକ୍ତିଗତ ଭାବେ ମୁଁ ଜାଣିନି କ'ଣ ଲୋକାଲ ପ୍ରୋବ୍ଲେମ୍। ଆପଣ ଯାହା କହୁଛନ୍ତି ସେଇ ଅନୁସାରେ ଯଦି ସେ ଫିଲ୍ କରୁଛନ୍ତି ତାଙ୍କର ପ୍ରୋଗ୍ରାମକୁ କିଏ କ୍ୟାନସଲ୍ କରିଛନ୍ତି, ତ law will take its own course of action. ଭୟ କରିବା କିଛି କାରଣ ନାହିଁ।
କି କୋଉଠି ନା କୋଉଠି ଆପଣଙ୍କର ଲ୍ୟାକ୍ ଅଫ୍ କମ୍ୟୁନିକେସନ୍ ରହିଛି ଏବଂ ତଳ ସ୍ତରର କର୍ମକର୍ତ୍ତା ବା ବ୍ଲକ ଲେଭେଲରେ ଯେଉଁ ନେତୃତ୍ୱ ଅଛନ୍ତି ସେଠି ତାଙ୍କ ଭିତରେ କୋଉଠି ନା କୋଉଠି କମ୍ୟୁନିକେସନ୍ ଗ୍ୟାପ୍ ରହୁଛି। ଏଟା ନିଶ୍ଚିତ ଭାବରେ ସଭାପତି ପାଖକୁ ଯିବ ଏବଂ ସଭାପତି ନିଶ୍ଚିତ ଭାବରେ ୟା ଉପରେ ପରବର୍ତ୍ତୀ ଅବସ୍ଥାରେ ଅନୁଧ୍ୟାନ କରିବେ। ୟାକୁ ଗୁଣ୍ଡାଗର୍ଦି କହିବାଟା ସମୀଚୀନ ହେବ ନାହିଁ। ଏଇଥିପାଇଁ ଏଟା ଦଳୀୟ କାର୍ଯ୍ୟକ୍ରମ ହେଉଥିଲା, ଗୋଟେ ଉଦ୍ଘାଟନୀ କାର୍ଯ୍ୟକ୍ରମ।
ପାଣ୍ଠିରେ ଯଦି ସେ ଲୋକ କଲ୍ୟାଣ କାମକୁ ଉଦ୍ଘାଟନ କରିବା ପାଇଁ ଯିବେ, ତାକୁ ସେ ତାଙ୍କ ସାଙ୍ଗେ ରାଜନୈତିକ ଅସହମତ ହେଇଛନ୍ତି ବୋଲି ଯଦି ତାଙ୍କୁ ପିଟାଯିବ, ଗୁଣ୍ଡାଗର୍ଦି କରାଯିବ, ଏ ତ ପ୍ରଜାତନ୍ତ୍ର ନୁହେଁ। ୟାକୁ ବି ଅପପ୍ରଚାର କହନ୍ତୁ।
ଗୁଣ୍ଡାଗର୍ଦି ନୁହେଁ, ଦଳର ନେତାମାନେ କଥା କହୁଛନ୍ତି। ନିଜ ସାଂସଦଙ୍କ ଉପରେ ଅଣ୍ଡାମାଡ଼ ହୋଇଛି, ଦଳର ମୁଖପାତ୍ର କହୁଛନ୍ତି ଏହା ଲୋକାଲ ପ୍ରୋବ୍ଲେମ, ତାଳମେଳର ବୋଧହୁଏ ଅଭାବ ରହିଯାଇଛି, କମ୍ୟୁନିକେସନ ଗ୍ୟାପ୍ ରହିଯାଇଛି ତଳ ସ୍ତରର କର୍ମୀଙ୍କ ଭିତରେ ଏବଂ ବିରୋଧୀଙ୍କୁ ମୌକା ମିଳିଯାଇଛି। ବିରୋଧୀମାନେ ବର୍ତ୍ତମାନ ସହାନୁଭୂତି ଦେଖାଉଛନ୍ତି ସାଂସଦଙ୍କ ପ୍ରତି, କିନ୍ତୁ ନିଜ ଦଳ ସମର୍ଥନ ଦେବାକୁ ପଛଘୁଞ୍ଚା ଦେଉଛି। ଏହାକୁ ନେଇ ଆଜିର ପ୍ରାଇମ୍ ଡିବେଟ୍ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଏବଂ ଅନ୍ୟ ପ୍ୟାନେଲିଷ୍ଟ ମାନେ ଖୁବ୍ ଶୀଘ୍ର ମଧ୍ୟ ଆମ ସହିତ ଯୋଗ ଦେବେ। ପ୍ରସନ୍ନ ବାବୁ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ଯେତେବେଳେ ଅଣ୍ଡା ମାଡ଼କୁ ନେଇକି ରାଜନୀତି ଚାଲିଥିଲା, ବିରୋଧୀ ଦଳ ବିଜେପି ଏବଂ କଂଗ୍ରେସ ଅଣ୍ଡା ମାଡ଼ କରୁଥିଲେ, ତାକୁ ନେଇକି ଯେଉଁଭଳି ଭାବରେ ସମାଲୋଚନା କରାଯାଉଥିଲା, ବର୍ତ୍ତମାନ ଦଳ ଭିତରୁ ଅଣ୍ଡା ମାଡ଼।
ତ ନିଶ୍ଚିତ ଭାବରେ କହିବି ତ ଅନ୍ତତଃ ଗୋଟେ ଦୁର୍ଭାଗ୍ୟଜନକ ସ୍ଥିତି ଯେଉଁଟାକି ବର୍ତ୍ତମାନ ଆଜି ଘଟିଲା ମାହାଙ୍ଗାରେ, ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ସବୁଠୁ ବଡ଼ କଥା ହେଲା ଆଜି ବିଜେଡି ରାଜନୀତି କେଉଁ ସ୍ତରରେ ପହଞ୍ଚିଛି।
ଏବଂ ଯେଉଁଭଳି ଭାବରେ ବିଜେଡି ଯେଉଁ ପରିସ୍ଥିତି ଦେଇକି ବର୍ତ୍ତମାନ ଗତି କରୁଛି, ଯେଉଁଠି ସେ ବିରୋଧୀମାନଙ୍କୁ ସାମ୍ନା କରିବା କଥା, ଯେଉଁ ବିରୋଧୀମାନେ ଅଣ୍ଟା ଭିଡ଼ିଛନ୍ତି ବିଜେଡି ବିରୋଧରେ, ସେଇଠି ବିଜେଡି ବିରୋଧୀମାନଙ୍କୁ ସାମ୍ନା କରିବା ପରିବର୍ତ୍ତେ ବର୍ତ୍ତମାନ ଦଳର ଯେଉଁମାନେ ନେତା ତାଙ୍କୁ ବିରୋଧ କରାଯାଉଛି, ତାଙ୍କୁ ଅଣ୍ଡାମାଡ଼ କରାଯାଉଛି, ତାଙ୍କୁ ଚପଲ ମାଡ଼ କରାଯାଉଛି। ଇଏ ଗୋଟିଏ ଦୁର୍ଭାଗ୍ୟଜନକ ସ୍ଥିତି ନିଶ୍ଚିତ ଭାବରେ। ଏବଂ ଯେଉଁଭଳି ଭାବରେ ସଫେଇ ଦେଉଛନ୍ତି ବିଜେଡିର ନେତାମାନେ, ମୁଁ ଭାବୁଛି ସେ ସଫେଇ ଆଦୌ ଗ୍ରହଣଯୋଗ୍ୟ ନୁହେଁ। ନିଶ୍ଚିତ ଭାବରେ ବିଜେଡିର ହାଲତ ବିଗିଡ଼ି ଯାଇଛି। ଲଗାତାର ଭାବରେ ଆମେ ଗଣମାଧ୍ୟମରେ ଏ ସମ୍ପର୍କରେ ଆଲୋଚନା କରାଯାଉଛି, "All is not well in BJD" ଯେଉଁ କଥାଟି ଆଲୋଚନା ହେଉଥିଲା, ତାହା ଆଜି ପ୍ରମାଣିତ ହୋଇଯାଇଛି ଯେ ଯେଉଁମାନେ ବିଜେଡିରେ ଭିନ୍ନ ମତ ପୋଷଣ କରୁଛନ୍ତି, ସେମାନଙ୍କୁ ଅବଦମିତ କରିବା ପାଇଁ, ସେମାନଙ୍କୁ ଚପେଇ ଦେବା ପାଇଁ ଏକ ପ୍ରୟାସ ଆରମ୍ଭ ହେଇଛି। ଏବଂ ଖୋଲାଖୋଲି ଭାବରେ ଆଜି କେଉଁମାନେ ଏଥିରେ ଜଣାପଡ଼ିଯାଉଛି, ଏଥିରେ ସିଧାସଳଖ ଜଣେ ମନ୍ତ୍ରୀଙ୍କର ସମ୍ପୃକ୍ତି ଆସୁଛି, ଯାହାଙ୍କ ସମର୍ଥକମାନେ ଏକଥା କରିଛନ୍ତି ବୋଲି ବର୍ତ୍ତମାନ ଚର୍ଚ୍ଚା ଆସୁଛି। ତେଣୁ ବର୍ତ୍ତମାନ ଏଇ ଯେଉଁ ଘଟଣାଟି ଘଟିଲା, ଏଇଟା ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟଜନକ ଘଟଣା। ଏଇଟା ଗୋଟେ ସାଂସଦ ପାଣ୍ଠିର ଗୋଟେ ଭଲ ପ୍ରୋଜେକ୍ଟ ହେଇଛି, ଯେଉଁଥିରେ କି ପବ୍ଲିକ ଏଥିରେ ବେନିଫିଟେଡ୍ ହେବେ, ଗୋଟେ ପବ୍ଲିକ ସାଧାରଣ ଜନତା ଯେଉଁଥିରେ ଉପକୃତ ହେବେ, ସେଭଳି ଏକ କାର୍ଯ୍ୟକ୍ରମକୁ ମୁଁ ଏଥିରେ ବୈଜୟନ୍ତ ପଣ୍ଡା ସାଂସଦ ଭାବରେ ତାଙ୍କର କାର୍ଯ୍ୟ ଏଠି ତୁଲେଇଛନ୍ତି। କିନ୍ତୁ ଏଠି ଯେଉଁଭଳି ଭାବରେ ଏଠି ଏଇ ଫାଇଦାଟି ବିଜେଡି ନେବା କଥା, ବର୍ତ୍ତମାନ ଯେଉଁ ଅଶୋଭନୀୟ ଘଟଣାଟି ଘଟିଲା, ସେ ଘଟଣାରେ ବିଜେଡି ବିରୁଦ୍ଧରେ ହିଁ ଯାଉଛି। ଏବଂ ଏଇଟା ଗୋଟେ ସୂଚେଇ ଦେଉଛି, ଯାହା ଖାଲି ବୈଜୟନ୍ତ ବାବୁ ଏଠି ବୈଜୟନ୍ତ ପଣ୍ଡା ଭର୍ସେସ୍ ଏଇଠି ପ୍ରତାପ ଜେନାଙ୍କ କଥା ଆସୁନାହିଁ। କଥା ହେଉଛି ସେଠି ବୈଜୟନ୍ତ ପଣ୍ଡା ଆଜି ଯେଉଁ ବିସ୍ଫୋରକ ତଥ୍ୟଟି ରଖିଛନ୍ତି ଯେ ତୃତୀୟ ମହଲାରେ ବା ସଚିବାଳୟର ଶୀତତାପ ନିୟନ୍ତ୍ରିତ ପ୍ରକୋଷ୍ଠରେ ବସି କିଛି ଅଫିସର ଯେଭଳି ଭାବରେ ଦଳୀୟ କାର୍ଯ୍ୟକୁ ନିୟନ୍ତ୍ରିତ କରୁଛନ୍ତି, ଏହି କଥାଟି ଏକ ଗୁରୁତର ଅଭିଯୋଗ। ଏ କଥାଟି ଏପର୍ଯ୍ୟନ୍ତ ସାମ୍ନାକୁ ଆସିନଥିଲା। ପରୋକ୍ଷ ଭାବରେ ନେତାମାନେ ଇଙ୍ଗିତ ଦେଉଥିଲେ, ଇସାରା ଦେଉଥିଲେ। ଏବଂ ବୈଜୟନ୍ତ ପଣ୍ଡା ଏ ସମ୍ପର୍କରେ ଯେତେବେଳେ ସଂସଦୀୟ ଦଳର ବୈଠକ ହେଉଥିଲା ପାର୍ଲାମେଣ୍ଟରେ, ଯେତେବେଳେ ମୁଖ୍ୟମନ୍ତ୍ରୀ ସାମିଲ ହେଇଥିଲେ, ସେ ସମ୍ପର୍କରେ ମଧ୍ୟ ସେଇ ସମୟରେ ମଧ୍ୟ ଏକଥା ସେ ଉଠେଇଥିଲେ, ଟ୍ୱିଟ୍ରେ ଏକଥା କହିଛନ୍ତି, ତାଙ୍କ ଲେଖାରେ ମଧ୍ୟ ଏକଥା ବାରମ୍ବାର ସେ ଇସାରା ଦେଇଛନ୍ତି। ଆଜି ଦୁଇଟି କଥା ଆସୁଛି, ବିଜେଡି ଭର୍ସେସ୍ ବିଜେଡି, ଏବଂ ଦ୍ୱିତୀୟ କଥା ହେଲି ବିଜେଡିରେ ଚାଲିଥିବା ଅଫିସର ରାଜ ବିରୁଦ୍ଧରେ ଏକ ସଶକ୍ତ ସ୍ୱର ଆଜି ଉଠିଛି। ତେଣୁ ବର୍ତ୍ତମାନ କଥା ହେଉଛି, ଆକୁ ବିଜେଡିର ନେତାମାନେ ମଧ୍ୟ ହାଲକା ଭାବରେ ଗ୍ରହଣ କରୁନାହାନ୍ତି, ଯେଉଁମାନେ ସିରିୟସଲି ପଲିଟିକ୍ସ କରୁଛନ୍ତି। ବିଜେଡିର ଅନେକ ନେତା ମଧ୍ୟ ଆକୁ ନାପସନ୍ଦ କରିଛନ୍ତି। ପ୍ରଶ୍ନ ଉଠୁଛି, ଏଇଟା କାହା ପ୍ରୋତ୍ସାହନରେ କାର୍ଯ୍ୟକ୍ରମ କରାଯାଇଛି, କୋଉ ନେତାଙ୍କ ପ୍ରୋତ୍ସାହନରେ କାର୍ଯ୍ୟକ୍ରମ ହେଇଛି? ତେଣୁ ଆଗକୁ ବିଜେଡି ବିରୋଧୀଙ୍କୁ ସାମ୍ନା କରିବ ନା ବିଦ୍ରୋହୀଙ୍କୁ ଦମନ କରିବ, ସେଇଟା ହିଁ ବିଜେଡି ପାଇଁ ସବୁଠାରୁ ବଡ଼
ପ୍ରସନ୍ନ ବାବୁ, ଆପଣଙ୍କ ପାଖକୁ ଆସିବି। ଆମ ସହିତ ମଧ୍ୟ ଯୋଗ ଦେଇଛନ୍ତି ପଞ୍ଚାନନ କାନୁନଗୋ, ପୂର୍ବତନ ଅର୍ଥମନ୍ତ୍ରୀ। ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି ସୂର୍ଯ୍ୟନାରାୟଣ ପାତ୍ର, ରାଜ୍ୟ ସରକାରଙ୍କର ବରିଷ୍ଠ ମନ୍ତ୍ରୀ। ସୂର୍ଯ୍ୟବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ଦଳର ସାଂସଦଙ୍କୁ ଅଣ୍ଡାମାଡ଼ ହେଉଛି, ଅଭିଯୋଗ ଆସୁଛି, ଏ ହେଉଛି ଆପଣଙ୍କ ଦଳର ଅନ୍ତର୍ଦ୍ୱନ୍ଦ୍ୱ ବା ଆପଣଙ୍କ ଦଳର କର୍ମୀ ଏଥିରେ ସମ୍ପୃକ୍ତି ଅଛନ୍ତି, ଦଳର କର୍ମୀ ଦଳର ନେତାଙ୍କୁ ଏଭଳି ଭାବରେ ଅପମାନିତ କରୁଛନ୍ତି, ଏ ଅଭିଯୋଗ ସିଧାସଳଖ ଭାବରେ ଆସୁଛି।
ଆରେ, କିଏ ଅଣ୍ଡାମାଡ଼ ମାରିଛି, କିଏ କଣ କରିଛି, we have no information. ତାଙ୍କ ପାଖରେ ଯଦି ଇନଫର୍ମେସନ ଅଛି, ସେ immediately he can report it, no problem. It is a local problem. ଆମର କିଛି କରିବା ଦରକାର ନାହିଁ।
ଶ୍ରୀଯୁକ୍ତ ପାତ୍ର, ଯାହା ବୈଜୟନ୍ତ ପଣ୍ଡା ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି ଘଟଣା ପରେ ଯେ 3 ବର୍ଷ ହେଲା ଦଳ ବଦଳି ଯାଇଛି ଏବଂ ଏଭଳି ଯୋଉ ଦଳ ଗୁଣ୍ଡାଗର୍ଦ୍ଦିକୁ ବିରୋଧ କରୁଥିଲା, ବର୍ତ୍ତମାନ ସେଠି ଗୁଣ୍ଡାଗର୍ଦ୍ଦି ମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି।
ସମ୍ପୂର୍ଣ୍ଣ ଅସତ୍ୟ, ସେମିତି କୋଉଠି କିଛି ହେଇନି। Our people are very discipline. ଆଉ ସିଏ ଯଦି ଫିଲ୍ କରୁଛନ୍ତି କିଏ ତାଙ୍କ ବିରୁଦ୍ଧରେ କିଛି କଣ କରୁଛନ୍ତି, ତାଙ୍କ ପାଇଁ ଅପସନ ଅଛି, ଯାଇକି ମୁଖ୍ୟମନ୍ତ୍ରୀ ସହିତ କଥାବାର୍ତ୍ତା କରିକି he can inform.
ସେ କଥା ମଧ୍ୟ କହୁଛନ୍ତି ଯେ କିଛି ବାବୁଙ୍କ ଦ୍ୱାରା ଦଳ ନିୟନ୍ତ୍ରିତ ହେଉଛି ଏବଂ ସେଇଥିପାଇଁ ଏଭଳି ପ୍ରୋବ୍ଲେମ ସବୁ କ୍ରିଏଟ୍ ହେଉଛି ଦଳ ଭିତରେ, ଦଳର ନେତାଙ୍କୁ ଦଳର କର୍ମୀ ବିରୋଧ କରୁଛନ୍ତି।
ମୁଁ କହିଲି ପରା, ଏସବୁ କିଛି ନାହିଁ। ଯଦି ତାଙ୍କ ପାଖରେ କଣ ଅଛି, he can tell honourable CM, no problem. ଯେହେତୁ ପାର୍ଟି ଜଣେ ସାଂସଦ। କିନ୍ତୁ ମୁଁ କହୁଛି ଦଳ ଭିତରେ କିଛି ନାହିଁ, ଲୋକାଲ ପ୍ରୋବ୍ଲେମ। ଯଦି ତାଙ୍କର ଅନୁଭବ କରୁଛନ୍ତି ତାକୁ କୌଣସି ଲୋକ କିମ୍ବା କୌଣସି ଦଳର ନେତା କିମ୍ବା କୌଣସି ଲୋକାଲ ଲୋକ କରୁଛନ୍ତି, he can go and complain to CM, no problem.
ଯେଉଁମାନେ ଏ ଘଟଣା ଘଟେଇଛନ୍ତି, ସାଂସଦଙ୍କୁ ଏଭଳି ଭାବରେ ଆକ୍ରମଣ କରିଛନ୍ତି, ଅଣ୍ଡା ମାଡ଼, ଢେଲା ମାଡ଼ ସେଠି ଦେଖିବାକୁ ମିଳିଛି, ସେମାନଙ୍କ ବିରୋଧରେ ଆକ୍ସନ ନେବେ କି ସରକାର?
ଆରେ, that is a question of law and order. Let him give an FIR. ତାପରେ ପୋଲିସ କଣ କରୁଛି ନ କରୁଛି ଜଣା ପଡିବ। Without giving an FIR, without naming anybody, how can anything can be done?
ଯେତେବେଳେ ବିରୋଧୀ ଦଳମାନେ ଯେତେବେଳେ ଅଣ୍ଡାମାଡ଼ କରୁଥିଲେ, ମନ୍ତ୍ରୀମାନଙ୍କର ଗସ୍ତ ହେଉଥିଲା, ତ ସେତେବେଳେ ସିଧାସଳଖ ସେମାନଙ୍କୁ ଉଠେଇ ନିଆ ହେଉଥିଲା, ମାସ ମାସ ଧରି ସେମାନଙ୍କ ବିରୋଧରେ 307 ଦଫା ଲାଗୁଥିଲା। ତ ଏଠି ଯେତେବେଳେ ଆପଣଙ୍କ ଦଳର ସାଂସଦଙ୍କ ଉପରକୁ ଅଣ୍ଡାମାଡ଼ ହେଇଛି, ଟେକାମାଡ଼ ହେଇଛି, ତ ଏଠି କ'ଣ ଦଫା ଲାଗିବ ଏବଂ କିଭଳି ଭାବରେ ଆକ୍ସନ ନେବ ପୋଲିସ, ସେ କଥାକୁ ଅପେକ୍ଷା ରହିଛି।
ତାଙ୍କ ଏଫଆଇଆର ଚାଲିଲା ପରେ ପୋଲିସ ତାପରେ ଇନଭେଷ୍ଟିଗେସନ କରିକିରି ସେ ତାର କାର୍ଯ୍ୟ ସେ କରିବନି? ଯଦି ସେ ଭାବୁଛନ୍ତି ଆମ ଦଳର କିଏ କରିଛି, ତେଣୁ come and tell the CM.
ସିଏମକୁ କହିଲା ପରେ ସିଏମ ଯାହା ଅନୁଭବ କରିବେ, ଯାହା କରିବେ, ଆକ୍ସନ ନେବେନି।
ଆଇନ ତା ବାଟରେ ନିଶ୍ଚିତ ଯିବ। ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର।
Yes, I know law own
Okay, Panchanan ବାବୁ, ସୂର୍ଯ୍ୟ ବାବୁ।
ନାଇଁ, ଖାଲି ଗୋଟେ କଥା ସୂର୍ଯ୍ୟଙ୍କୁ ଟିକେ ପଚରାଯାଉ।
ଓକେ,
କିଛି ଦିନ ତଳେ ଯେତେବେଳେ, କିଛି ମାସ ତଳେ ଯେତେବେଳେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସର ପିଲାମାନେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡା ପକେଇଥିଲେ, ସେତେବେଳେ ତାଙ୍କ ବିରୁଦ୍ଧରେ ଆଟେମ୍ପ୍ଟ ଟୁ ମର୍ଡର କେସ୍ ଲାଗିଥିଲା ଏବଂ ସେମାନେ ମାସ ମାସ ଧରି ଜେଲ୍ ରହିଥିଲେ। ବର୍ତ୍ତମାନ ଜଣେ ସାଂସଦଙ୍କ ଉପରେ, ଦାୟିତ୍ୱ ସମ୍ପନ୍ନ ସାଂସଦଙ୍କ ଉପରେ ସେତେବେଳେ ଦଳୀୟ କାର୍ଯ୍ୟ କରିବାକୁ ଯାଉଛନ୍ତି, ତାଙ୍କ ଉପରେ ଅଣ୍ଡା ମାଡ଼ କରାଗଲା। ଏଥିରେ ଯୋଉ ଅପରାଧୀ, ଯେଉଁମାନେ ସମ୍ପୃକ୍ତ, ମୁଁ ଅପରାଧୀ ବୋଲି କହିବି ନାହିଁ, ସେମାନଙ୍କ ବିରୁଦ୍ଧରେ ସେମ୍ ଆକ୍ସନ ନିଆଯିବ କି?
ବୋଧହୁଏ ସୂର୍ଯ୍ୟନାରାୟଣ ପାତ୍ର ବୋଧହୁଏ ଡିସ୍କନେକ୍ଟ ହେଇଯାଇଛନ୍ତି, ଫୋନ୍ କାଟି ଦେଇଛନ୍ତି ଏବଂ ସେ ଏଭଳି ବିବାଦୀୟ ପରିସ୍ଥିତି ଭିତରକୁ ଯିବାକୁ ଚାହୁଁନାହାନ୍ତି ବା ୟା ଉତ୍ତର ରଖିବା ପାଇଁ ଚାହୁଁନାହାନ୍ତି। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ଆପଣ ଅନୁଭବୀ ନେତା, ଏ ଦଳରେ ଥିଲେ ଏବଂ ଦଳରେ ଯାହା ଉଠେଇଛନ୍ତି ବୈଜୟନ୍ତ ବାବୁ, ଆମ ଦଳରେ 17 ବର୍ଷ ଧରି ଯାହା ହେଉନଥିଲା, ବର୍ତ୍ତମାନ 3 ବର୍ଷ ଧରି ସେଗୁଡ଼ା ସେସବୁ ଘଟଣା ଘଟୁଛି, ଅଭାବନୀୟ ଘଟଣା। ଯାହାକୁ ଦଳ ବିରୋଧ କରୁଥିଲା, ଏବେ ଦଳ ସେଗୁଡ଼ାକୁ ପ୍ରୋତ୍ସାହନ ଦେଉଛି ବୋଲି ସେ ଖୋଲା ଖୋଲା ଭାବରେ ସେ କହୁଛନ୍ତି। ଏ ଘଟଣା ଯାହା ଆଜି ଘଟିଲା, ତାକୁ ନେଇକି ଆପଣ କ'ଣ କହିବେ? କୋଉ କାରଣରୁ ଏଭଳି ଘଟଣା ଘଟୁଛି? ଦଳର କର୍ମୀ ଦଳର ସାଂସଦଙ୍କୁ ଆକ୍ରମଣ କରୁଛନ୍ତି, ଅଣ୍ଡାମାଡ଼ କରୁଛନ୍ତି ବୋଲି ଅଭିଯୋଗ ଆସୁଛି।
ଏ କଥା ଯେ ନୂଆ ଘଟିଛି ତା ନୁହେଁ, ଏ ଦଳ ଭିତରେ ଯେ ଆଗରୁ କାଁ ଭାଁ ନ ଘଟୁଥିଲା ତା ନୁହେଁ। ଆମେ ଯଦି ମନେ ପକେଇବା, ରବି ହୁସେନ ଗାନ୍ଧୀ, ହୁସେନ ରବି ଗାନ୍ଧୀଙ୍କ ଉପରେ ତାଙ୍କର ନାକ ଫଟେଇ ଦିଆହେଲା, ଆଖି ଫଟେଇ ଦିଆହେଲା।
ହୁସେନ ରବି ଗାନ୍ଧୀ, ଆଜ୍ଞା,
ସେ ଦଳୀୟ କର୍ମୀ ଆଉ ଦଳୀୟ ନେତା ଯେଉଁମାନେ ଥିଲେ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଲେ, ଗୋଟେ RDC commission ବି ବସିଲା। ସେତେବେଳେ କାହିଁକି ଏ କଥାଟା ତ ମାନେ ସେ କଥାଟା ମଧ୍ୟ ଉଠିଥିଲା ଏବଂ କାହିଁକି କାହା ବିରୁଦ୍ଧରେ କିଛି ଆକ୍ସନ ନେବାର ଆମେ ଦେଖିପାରିଲେନି।
ନିଶ୍ଚିତ କାନୁନକୁ ଦୁଇଟା ଘଟଣାକୁ ଆପଣ ସମାନ କରିବେ କି? ଏଠି ଜଣେ ସାଂସଦ, ମାନେ ଯିଏକି ଅଛନ୍ତି ସାଂସଦ ନିର୍ବାଚିତ ହୋଇଛନ୍ତି, ସେ ଯାଉଛନ୍ତି ଗୋଟେ ପ୍ରକଳ୍ପକୁ ଉଦ୍ଘାଟନ କରିବା ପାଇଁ ଏବଂ ପୂର୍ବରୁ ତାଙ୍କର ଫଳକ ଭାଙ୍ଗି ଦିଆଯାଇଛି।
ଏହା ସତ୍ୟ, ଏହା ଠିକ,
ଏକଥା ଜଣାଅଛି ଯେ ତାଙ୍କ ଜୀବନ ପ୍ରତି ବିପଦ ରହିଯିବା, ସେଠି ଗୋଟେ ଅପ୍ରୀତିକର ପରିସ୍ଥିତିର।
ଏହା ଠିକ। ପ୍ରତ୍ୟେକ ନାଗରିକର ସମାନ ଅଧିକାର, ଯେମିତି ଭାବରେ ବର୍ତ୍ତମାନ ଏଠି ପ୍ରସନ୍ନ ବାବୁ କହୁଥିଲେ ଯେ ଜଣେ ସେ ଅଣ୍ଡାମାଡ଼ କରିବ ତା ପାଇଁ 307 ଦଫା ଲାଗିବ, ଆଉ ଜଣେ ଅଣ୍ଡାମାଡ଼ କରିବ, ଆଉ ଯେଉଁମାନେ କରିବେ ସେମାନଙ୍କର ସମ୍ପୃକ୍ତିକୁ ଯଦି ଆମେ ନଦେବା, ଅଣଦେଖା କରିଦେବା, ତାହେଲେ ତାହା ଯେପରି ବିଚାର ଯେକୌଣସି ଜଣେ ବ୍ୟକ୍ତି ଏବଂ ଦଳୀୟ କର୍ମୀ ମଧ୍ୟ, କର୍ମୀ ଏଇ ଯେଉଁ ଦଳୀୟ ବିଶୃଙ୍ଖଳା କଥାଟା କହୁଛି, ତାକୁ ଯେଉଁମାନେ ଅଣଦେଖା କରୁଛନ୍ତି ଦଳ ଭିତରେ ଥାଇକି ଏ କଥାଟିକୁ ମୁଁ ଭାବୁଛି ସାଧାରଣ ଲୋକେ ୟାକୁ ଭଲ ଭାବରେ ଦେଖୁଛନ୍ତି।
ଆଜ୍ଞା
ତାର କାରଣ ହେଉଛି କଂଗ୍ରେସରେ ମଧ୍ୟ ଏପଟା ଘଟିଥିଲା, ବିଜେପିରେ ଯେ କଥା ଘଟୁନାହିଁ, ବିଜେପିର ଅବଜର୍ଭରଙ୍କୁ ମାଡ଼ ଦେଇକରି ତାଙ୍କ ମୁହଁ ଖଣ୍ଡିଆ କରିଦେଲେ, ସମ୍ବଲପୁରଠାରେ ଖଣ୍ଡିଆ କରିଦେଲେ, ତାଙ୍କ ମୁହଁରେ ମାଡ଼ ହେଲା, ଆମେ ଏକଥା ମଧ୍ୟ ଦେଖିଲେ।
ଆଜ୍ଞା, ନିଶ୍ଚିତ ରୂପେ
କଂଗ୍ରେସ ପାର୍ଟି ଅଫିସରେ ମଧ୍ୟ ଆଠାରୁ ବଳିକିରି ଅଧିକ ଭାବରେ ଗଣ୍ଡଗୋଳ ହେଉଥିଲା,
ତାଙ୍କର ପ୍ରଭାରୀଙ୍କୁ ମଧ୍ୟ ଘେରି ଯାଇଥିଲେ।
ଘେରି ଯାଉଥିଲେ। କିନ୍ତୁ ଏଥିରେ ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏପରି କାରଖାନାଟା ଘଟିବାଟାକୁ ଲୋକେ କେବଳ କେବେ ଦେଖିନଥିଲେ ଏବଂ ଯେଉଁଥିପାଇଁ ଆଙ୍କର ଗୋଟିଏ ପ୍ଲସ୍ ପଏଣ୍ଟ ଥିଲା ଯେ ବାସ୍ତବରେ ବାସ୍ ଏଇ ଘଟଣାଟି ଯେତେବେଳେ ଘଟିଲାଣି, ଏଥିରୁ ଅନୁମାନ କରାଯାଉଛି ଦଳୀୟ ବିଶୃଙ୍ଖଳା ନିଶ୍ଚିତ ଭାବରେ ତଳ ସ୍ତରକୁ ପରକୁଲେଟ୍ କରିଗଲାଣି ଏବଂ ନେତା ନେତାଙ୍କ ଭିତରେ କଳିଟା ଆରମ୍ଭ ହେଇଗଲାଣି, ଲୋକ ତାଙ୍କ ଦଳୀୟ ନେତାମାନଙ୍କ ଭିତରେ ଏକଥାଟା ପରକୁଲେଟ୍ କରିଗଲାଣି, ତଳ ସ୍ତରକୁ ବ୍ୟାପିଗଲାଣି।
କାହିଁକି ଏଭଳି ଘଟଣା ଘଟୁଛି ଏବେ?
ଏହା କେବେ ଶୁଭଙ୍କର ନୁହେଁ ଗୋଟେ ରାଜନୈତିକ ଦଳ ପାଇଁ, କାରଣ ଲୋକେ ଏହାକୁ ଅନେଇଛନ୍ତି, ଏହାକୁ ଦେଖୁଛନ୍ତି ଯେ କେଉଁମାନେ କରୁଛନ୍ତି, କିଏ କରୁଛନ୍ତି। ଆମେ ଯେତେ ଫାଙ୍କିବା ଯେ ନାଇଁ ଏଇଟା ନୁହେଁ, ଏଇଟା ଆମ ଲୋକ କରିନାହାନ୍ତି, ଆଉ ଦଳେ ଲୋକ ପଶି ଆସି କରିଛନ୍ତି, ସାଧାରଣ ଲୋକ ଯେତେବେଳେ ମିଡ଼ିଆଟିକୁ ଦେଖୁଛନ୍ତି ବା କଥାଟାକୁ ଜାଣୁଛନ୍ତି, ପୂର୍ବ ଦିନର ପ୍ରସ୍ତୁତି ସମ୍ପର୍କରେ ଜାଣୁଛନ୍ତି, ଏ କଥାଟାକୁ ନିଶ୍ଚିତ ଭାବରେ ସେମାନେ ଏହାକୁ ଆଲୋଚନା କରିବେ, କରୁଛନ୍ତି ମଧ୍ୟ ରାସ୍ତାଘାଟରେ।
ଯୋଉ କଥା ସୂର୍ଯ୍ୟନାରାୟଣ ପାତ୍ର କହିଲେ ଏବଂ ଦଳର ମୁଖପାତ୍ର ପ୍ରତାପ କେଶରୀ ଦେବ ମଧ୍ୟ କହିଲେ ଯେ ଏଟା ହେଉଛି ମିସକମ୍ୟୁନିକେସନ, ତଳ ସ୍ତରରେ ତାଳମେଳର ଅଭାବ ଯୋଗୁଁ ଏଭଳି ଘଟଣା ଘଟିଲା। ଆପଣ ଏଥିରେ ସହମତ କି?
ନାଇଁ, କେମିତି ଏଟାକୁ ଆମେ ବିଚାର କରି କହିବା ସେ କଥାଟାକୁ? ଗତକାଲି ତାଙ୍କର ଫଳକ ଭଙ୍ଗା ଯାଇଥିଲା, ବୈଜୟନ୍ତ ପଣ୍ଡାଙ୍କର ଗୋଟେ ଫଳକ ଲଗାଯାଇଥିଲା ସେଠି, ତାକୁ ଭାଙ୍ଗି ଦିଆହେଇଥିଲା। ସୋ ଏ ସମ୍ପର୍କରେ ପୋଲିସ ଅବଗତ ନିଶ୍ଚୟ ଥିବ ପୂର୍ବରୁ ଏବଂ ଅବଗତ ନିଶ୍ଚୟ ଅଛି, କାରଣ ଏକଥା ମିଡ଼ିଆ ମଧ୍ୟ ଗଲାକାଲି ଠାରୁ କହିଛି ଯେ ଫଳକ ଭଙ୍ଗା ହେଲାଣି ବୋଲିକିରି। ତେଣୁ ଆର ପ୍ରସ୍ତୁତି ନିଶ୍ଚିତ ଭାବରେ ତାକୁ ଦେଖିଲା ପରେ କରିବା କଥା, ଆକୁ କଣ ଦେଖା କରିକିରି ଚାଲିଯିବାଟା ମୁଁ ତ ଭାବୁଛି ଲ ଆଣ୍ଡ ଅର୍ଡର ସିଚୁଏସନ୍ ଉପରେ ମଧ୍ୟ ଲୋକଙ୍କର ଆଙ୍ଗୁଠି ଦେଖିବେ ତାକୁ, ଏଇ ଯେଉଁ ବ୍ୟବସ୍ଥାଟି ପ୍ରତି।
ଓକେ, ଆଙ୍ଗୁଳି ଦେଖାଇବେ।
ଏ କଥା ଗୁଡ଼ିକୁ ସମସ୍ତେ ସଚେତନ ହେବା ଦରକାର।
ଓକେ,
ଯେଉଁ ରାଜନୈତିକ ନେତାମାନେ ତାଙ୍କ ଦଳର ଭଲ ଚାହୁଁଛନ୍ତି ସେ କେବେ ହେଲେ ଆକୁ ଠିକ୍ ଭାବରେ ଗ୍ରହଣ କରୁଥିବେ ମୁଁ ଭାବୁନାହିଁ। ଯେଉଁମାନେ ଦଳର ଅମଙ୍ଗଳ ଚାହୁଁଥିବେ ଦଳକୁ କ୍ଷତିରେ ଚାଲୁ, ଦଳ ଏହିପରି ଆହୁରି କ୍ଷତିରେ କ୍ଷତିକି ଯାଉ, ସେଇମାନେ ନିଶ୍ଚିତ ଭାବରେ ଏ କଥାଟିକୁ ଗ୍ରହଣ କରି ଯାଉଥିବେ ବା ଆକୁ ଅଣଦେଖା କରିବା ପାଇଁକି ଗୋଟେ ବାଟ ବାହାର କରୁଥିବେ। ମୋର ବ୍ୟକ୍ତିଗତ ମତ ହେଉଛି ଏଇଟା।
ଓକେ, ଏ ପ୍ରସଙ୍ଗରେ ବିତର୍କ ଆଗକୁ ଜାରି ରଖିବା, କିନ୍ତୁ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।
ଦେଇକିରି।
ବ୍ରେକ୍ ପରେ ପ୍ରାଇମ୍ ଡିବେଟ୍କୁ ପୁଣି ଥରେ ସ୍ୱାଗତ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରାଜ୍ୟ ରାଜନୀତିରେ ଯାହାକୁ ନେଇକି ଚର୍ଚ୍ଚା ଦଳ ଭିତରେ ଏହାକୁ ନେଇକି, କିନ୍ତୁ ଯେଉଁ କଥା କୁହାଯାଉଛି ଦଳ ତରଫରୁ ଯେ ଏଇଟା ଗୋଟେ ତଳ ସ୍ତରର ଗୋଟେ ମିସମ୍ୟାନେଜମେଣ୍ଟ ବା ମିସ୍କମ୍ୟୁନିକେସନ, ବାସ୍ତବରେ କଥା ସେଇଆ କି? ବିଜୁ ଜନତା ଦଳ ରାଜନୀତି ଉପରେ ଆଗାମୀ ଦିନରେ ଏହାର କ'ଣ ପ୍ରଭାବ ପଡ଼ିବ? ତ ପ୍ରସନ୍ନ ମହାନ୍ତି, ଆପଣଙ୍କୁ କ'ଣ ଲାଗୁଛି, ଏଟା ବିଜୁ ଜନତା ଦଳ ରାଜନୀତିକୁ କିଭଳି ଭାବରେ ପ୍ରଭାବିତ କରିବ?
ନିଶ୍ଚିତ ଭାବରେ ଦଳ ପାଇଁ ଏଇଟା ମହଙ୍ଗା ପଡ଼ିବ। ଏବଂ ଯେଉଁ ନେତାମାନେ, ମୁଁ ଦେଖୁଥିଲି ନେତାମାନଙ୍କର ପ୍ରତିକ୍ରିୟା, ସେ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ହୁଅନ୍ତୁ ବା ସାଂସଦ ପ୍ରତାପ ଦେବ ହୁଅନ୍ତୁ, କେହି ଜଣେ ଜଣେ କାହାର ଭଏସରେ ଦାମ୍ଭିକତା ନଥିଲା ଯେ ଏଭଳି ଏକ କାର୍ଯ୍ୟକୁ, ଅଶୋଭନୀୟ କାର୍ଯ୍ୟକୁ ସିଧାସଳଖ ନିନ୍ଦା କରିବାର ଦାମ୍ଭିକତା ଜଣେ ହେଲେ ବିଜେଡି ନେତାଙ୍କ ପାଖରେ ନାହିଁ। ତେଣୁ ଏଇ ଯେଉଁ ଘଟଣା ଅତୀତରେ ଆମେ ଦେଖିଛେ, ଯେତେବେଳେ ଅଣ୍ଡାମାଡ଼ ଅନ୍ୟ ଦଳମାନେ କରିଛନ୍ତି ସେତେବେଳେ ବା ବିଜେଡି କର୍ମୀମାନେ ଯେତେବେଳେ ବରଗଡ଼ରେ ମଧ୍ୟ ଆକ୍ରମଣ କରିଥିଲେ କେନ୍ଦ୍ରମନ୍ତ୍ରୀକୁ, ସେତେବେଳେ ମଧ୍ୟ ଦଳ ପକ୍ଷରୁ ଗୋଟେ ଷ୍ଟାଣ୍ଡ ନିଆଯାଇଥିଲା ଯେ ଦଳ କୌଣସି ଗୁଣ୍ଡାଗର୍ଦ୍ଦିକୁ ସପୋର୍ଟ କରେ ନାହିଁ। ସିଧାସଳଖ କହିଥିଲେ ଯେଉଁମାନେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଆଜି ଯେଉଁମାନେ ବୟାନବାଜି ରଖୁଛନ୍ତି ସେମାନେ ଏହାକୁ ଏକ ଆଞ୍ଚଳିକ ସମସ୍ୟା ବୋଲି କହିକି ଯେଭଳି ଭାବରେ ଏଡ଼ାଇ ଦେଉଛନ୍ତି ଏବଂ ସିଧାସଳଖ ଏଭଳି ଘଟଣାକୁ ନିନ୍ଦା କରିବାର ମଧ୍ୟ ଦାମ୍ଭିକତା କାହା ପାଖରେ ନାହିଁ। ଆର ପରିଣତି ନିଶ୍ଚିତ ଭାବରେ ତୃଣମୂଳ ସ୍ତରକୁ ପ୍ରଭାବିତ କରିବ ଏବଂ ପ୍ରଭାବିତ କରିବା ଆରମ୍ଭ କଲାଣି ନିଶ୍ଚିତ ଭାବରେ। ଏବଂ ଗତ ପଞ୍ଚାୟତ ନିର୍ବାଚନରେ ଯେଉଁ କଥାଟି ଘଟିଥିଲା, ତୃଣମୂଳ ସ୍ତରରେ ଯେଉଁ ବିଦ୍ରୋହ, ଏଇଟା ହେଉଛି ତାର ଆଉ ଗୋଟେ ପରିପ୍ରକାଶ ବୋଲି ଆମେ କହିବା ନିଶ୍ଚିତ ଭାବରେ। ତେଣୁ ଏ କଥାଟି କେବଳ ନେତୃତ୍ୱ ସର୍ବୋଚ୍ଚ ସ୍ତରରେ ବିବାଦ ଲାଗିଛି ବା ଏମ୍ପି ସ୍ତରରେ, ମନ୍ତ୍ରୀ ସ୍ତରରେ ବା ବଡ଼ ବଡ଼ ନେତାମାନଙ୍କ ସ୍ତରରେ ମନ ଫଟାଫଟି ବିଜେଡିରେ ଅଛି ସେ କଥା ନୁହେଁ। ଏ କଥାଟି ତୃଣମୂଳ ସ୍ତରକୁ ବ୍ୟାପିବାକୁ ଆରମ୍ଭ କଲାଣି ଏବଂ ସିଧାସଳଖ ଆଜିର ଘଟଣାଟା ଆମେ ଦେଖିବା, ଏଇ ଗୋଟିଏ ତ ଅଶୋଭନୀୟ ଘଟଣା ଘଟିଲା ନିଶ୍ଚିତ ଭାବରେ। ଆଜି ବିଜେଡି ଗତ 3 ବର୍ଷ ଧରି ଠିକ ଭାବରେ ଚାଲି ନାହିଁ, ସେ କଥା ଜଣେ ସାଂସଦ, ଦାୟିତ୍ୱପୂର୍ଣ୍ଣ ସାଂସଦ ଖୋଲାଖୋଲି ଭାବରେ ଗଣମାଧ୍ୟମରେ କହିବା, ଆଗରୁ କୋଉ ଫୋରମରେ ସେ କ'ଣ କହିଥିଲେ ସେ କଥା ଜଣା ନାହିଁ ବା କୌଣସି ପାର୍ଟି ଫୋରମରେ କହିଥାଇ ପାରନ୍ତି ବା ଲେଖା ମାଧ୍ୟମରେ ଇନଡାଇରେକ୍ଟଲି ରେଫରେନ୍ସ ଦେଇପାରିଥାନ୍ତି, କିନ୍ତୁ ଆଜି ସିଧାସଳଖ ତାଙ୍କର ମନ୍ତବ୍ୟ ଥିଲା ଯେ ଦଳ 3 ବର୍ଷ ହେଲା ବିଗିଡ଼ି ଯାଇଛି ଏବଂ ଏଥିରେ ଯେଉଁ ଦିନଠାରୁ ଏଥିରେ ଅଫିସରମାନେ କାର୍ଯ୍ୟ କରିବା ଆରମ୍ଭ କରୁଛନ୍ତି, ଦଳୀୟ କାର୍ଯ୍ୟ କରୁଛନ୍ତି, ଏଇଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। ଆ ପୂର୍ବରୁ ମଧ୍ୟ ସେ ଟ୍ୱିଟ୍ କରିଥିଲେ, ଯେତେବେଳେ ଟ୍ୱିଟ୍ କରିଥିଲେ ଦାମୋଦର ରାଉତ ଏବଂ ଅନ୍ୟ ନେତାମାନେ ସିଧାସଳଖ ପ୍ରଶ୍ନ ଉଠାଇଥିଲେ ଯେ କୋଉ ଅଫିସରଙ୍କୁ ସେ ପଏଣ୍ଟ ଆଉଟ୍ କରୁଛନ୍ତି, ସିଧାସଳଖ ତାଙ୍କ ନାଁ କୁହନ୍ତୁ। କିନ୍ତୁ ଆଜିର ଘଟଣା ପରେ ଯେତେବେଳେ ଖୋଲାଖୋଲି ଭାବରେ ଜଣେ ସାଂସଦ, ଆକ୍ଟିଂ ଏମ୍ପି ଏକଥା କହୁଛନ୍ତି, ଏଥିରେ ତାକୁ ଯଦି ଦଳର ନେତାମାନେ ତାଙ୍କର ବ୍ୟକ୍ତିଗତ ମନ୍ତବ୍ୟ ବା ତୃଣମୂଳ ସ୍ତରର ବିବାଦ ବୋଲି କହିକି ହାଲକା ଭାବରେ ଏଡ଼େଇ ଦେବେ, ମୁଁ ଭାବୁଛି ଆଗାମୀ ଦିନରେ ଏଇଟା ବିଜେଡି ପାଇଁ ମହଙ୍ଗା ହେବ। ଏଠି ବିଜେଡି ଅପୋଜିସନ ସାଙ୍ଗେ ଲଢ଼ିବା କଥା, ଏଠି ବିଜେଡି ଭର୍ସେସ ବିଜେଡିର ଯୋଉ ସଂଗ୍ରାମ, ମହାସଂଗ୍ରାମ ଆଜି ଆରମ୍ଭ ହେଲା, ଏଇଟା ଆଗାମୀ ଦିନରେ ଦଳକୁ ନିଶ୍ଚିତ ଭାବରେ ପ୍ରଭାବିତ କରିବ। ଆକୁ ଯଦି ହାଇକମାଣ୍ଡ ଦେଖୁଥାନ୍ତି, ନିଶ୍ଚିତ ଭାବରେ ଏପର୍ଯ୍ୟନ୍ତ ନା କାହାକୁ କୈଫିୟତ ମଗାଯାଇଛି ନା ପୋଲିସ ଏ ବାବଦରେ କାହାକୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଆଜି କଣ ପାଇଁ ସାହସ କଲେ କୋଉମାନେ? ଯେହେତୁ ବୈଜୟନ୍ତ ପଣ୍ଡା ଦଳର ସୁପ୍ରିମୋଙ୍କ ବିରୁଦ୍ଧରେ ବା ତାଙ୍କର କାର୍ଯ୍ୟଶୈଳୀ ବିରୁଦ୍ଧରେ ପ୍ରଶ୍ନ ଉଠେଇଛନ୍ତି ବା ତାଙ୍କର କାର୍ଯ୍ୟଶୈଳୀକୁ ନାପସନ୍ଦ କରିଛନ୍ତି, ଦଳ ଠିକ ଭାବରେ ଚାଲିନାହିଁ ବୋଲି ଭିନ୍ନ ମତ ପୋଷଣ କରିଛନ୍ତି ଏବଂ ତାଙ୍କୁ ନିକଟରେ ରାଜ୍ୟସଭା ଯୋଉ ମୁଖପାତ୍ର ପଦରୁ ତାଙ୍କୁ ଅପସାରିତ କରାଯାଇଛି। ବର୍ତ୍ତମାନ ଗୋଟିଏ ବାର୍ତ୍ତା ଚାଲିଗଲା ଯେ ନବୀନ ବାବୁଙ୍କର ତାଙ୍କ ଉପରେ ସମର୍ଥନ ନାହିଁ। ତେଣୁ ଯେଉଁମାନେ ବର୍ତ୍ତମାନ ଆକୁ ଏକ ସୁଯୋଗ, ଯେଉଁମାନେ ନୂଆ ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ହେଇଛନ୍ତି, ଯେଉଁମାନେ ନୂଆ ଆନୁଗତ୍ୟ ଦେଖାଇବାକୁ ଚାହୁଁଛନ୍ତି, ସେମାନେ ଏଇଟା ଗୋଟେ ସୁଯୋଗ ଭାବରେ ବ୍ୟବହାର କରିବାକୁ ଚାହିଁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ପ୍ଲିଜ କରିବା ପାଇଁ।
ଓକେ, ପଞ୍ଚାନନ ବାବୁ, କଥା ହେଉଛି ସାଂସଦ ବୈଜୟନ୍ତ ପଣ୍ଡା ଏ ଘଟଣା ପରେ ଯେଉଁ କଥା କହିଲେ ଏବଂ ଏଗେନ୍ ସେ ପ୍ରୋଭୋକ କରୁଛନ୍ତି ହାଇକମାଣ୍ଡକୁ ବା ଏଭଳି ଗୋଟେ ବିବାଦୀୟ କଥା କହିକି,
ମୋର ସିଧା କଥା, ଯଦି ଦଳୀୟ ଶୃଙ୍ଖଳାରୁ ବୈଜୟନ୍ତ ପଣ୍ଡା ବାହାରକୁ ଚାଲି ଯାଇଛନ୍ତି, ତାଙ୍କ ବିରୁଦ୍ଧରେ ଆକ୍ସନ କାହିଁ ଗ୍ରହଣ କରାଯାଉନି? ତାଙ୍କୁ ସସ୍ପେଣ୍ଡ କାହିଁ କରାଯାଉନି?
ଏଠି ମାନେ ଏଭଳି ପରିସ୍ଥିତିରେ ଯେତେବେଳେ ସେ ଖୋଲାଖୋଲି ଭାବରେ କଥା କହୁଛନ୍ତି, ଏଟା ତାଙ୍କ ବିରୋଧରେ ଆକ୍ସନ ପାଇଁ ଦଳ ଚିନ୍ତା କରିବ କି ନା ସେଭଳି କୌଣସି ପଦକ୍ଷେପ ମଧ୍ୟ ନେଇପାରିବ ନାହିଁ, ଦଳ ପାଇଁ ସେଟା କ୍ଷତିକାରକ ହେଇପାରେ?
ନାଇଁ, ସେଟା ଦଳ ପାଇଁ କି ତାଙ୍କ ବିରୁଦ୍ଧରେ ଆକ୍ସନ ନେବା, କାରଣ ସେ କିଛି ଏପରି ତ ଦଳ ବିରୋଧୀ ବା ଦଳର ନେତାଙ୍କ ବିରୋଧରେ ମନ୍ତବ୍ୟ ଦେଇନାହାନ୍ତି। ଆମେ ଗୋଟିଏ କଥା କହିବା ଯେ ନେତାଙ୍କ ସେ ସେଥିରେ ମଧ୍ୟ କହିଛନ୍ତି ନେତାଙ୍କ ଆଗରେ ସତ ମିଛ କହିଦେଉଛନ୍ତି ଏବଂ ନେତା ସେଥିରେ ଏକର ସେକର ହେଉଛନ୍ତି ବା
ନା, ଏକଥା ମଧ୍ୟ କହିଛନ୍ତି ନବୀନ ବାବୁ ସତ କଥା ଦିନେ ନା ଦିନେ ନିଶ୍ଚିତ ଜାଣିବେ।
ଜାଣିବେ। ଅର୍ଥାତ୍ ତା ଅର୍ଥ ହେଉଛି ସେ ନେତା ଯେମିତି ଭାବରେ ଆମେ ଜଣେ ମନ୍ତ୍ରୀ ଥିଲେ, ସେ ଆଙ୍ଗୁଠି ଦେଖେଇଲେ ଗୋଟିଏ ମିଡ଼ିଆରେ କହୁ କହୁ କହିଦେଲେ ଯେ କିଛି କାମ କରୁନାହିଁ, ମୁଣ୍ଡ କାମ କରୁନାହିଁ, କରୁନାହିଁ, ସେ କଥାଟା ଅଲଗା କଥା ଥିଲା।
ବୈଜୟନ୍ତ ବାବୁ ଅଫିସରମାନଙ୍କ ବିରୁଦ୍ଧରେ ଆଙ୍ଗୁଠି ଦେଖେଇଛନ୍ତି, ଦଳର ନେତାଙ୍କ ବିରୁଦ୍ଧରେ ଆଙ୍ଗୁଠି ଦେଖେଇ ନାହାନ୍ତି, ଏପର୍ଯ୍ୟନ୍ତ ଦେଖେଇ ନାହାନ୍ତି।
ନେତାଙ୍କୁ ଉଚ୍ଚରେ ରଖିଛନ୍ତି ଏବେ ବି।
କୋଉଠି ନା କୋଉଠି ତାଙ୍କର ଗୋଟେ ଆଉ ଗୋଟେ ରଖିଛନ୍ତି, କେଁଟେ ପଏଣ୍ଟ ରଖିଛନ୍ତି, ଯୋଉଥିପାଇଁ ତାଙ୍କ ବିରୁଦ୍ଧରେ ଦଳୀୟ କାର୍ଯ୍ୟାନୁଷ୍ଠାନ ଏକୁ ନେଇକରି କରିବାଟା ଭାବୁଛି ସଠିକ ହେବନି।
ତ ମୋର ଖାଲି ଗୋଟେ କଥା ଏଥିରେ କହିବାର ଅଛି, ବିଜେଡିରେ ଅଫିସର ରାଜ ବିରୁଦ୍ଧରେ ଯୋଉ ସ୍ୱରଟି ଉଠିଛି, ସେ ସ୍ୱରଟି ବର୍ତ୍ତମାନ ଶାଣିତ ହେବାକୁ ଆରମ୍ଭ କରିଛି ଏବଂ ବୈଜୟନ୍ତ ପଣ୍ଡା ଯୋଉ ସ୍ୱରକୁ ଆଜି ଖୋଲାଖୋଲି ଭାବରେ ପ୍ରକାଶ କରିଛନ୍ତି, ଆଗାମୀ ଦିନରେ ସେଥିରେ ଅନେକ ନେତା ସାମିଲ ହେବାର ମଧ୍ୟ ସମ୍ଭାବନା ରହିଛି।
ୟେସ୍, ହଁ, ମୁଁ ଏକଥା ମଧ୍ୟ କହି ରଖେ, ଏ କଥାଟି କ'ଣ ଆଜି ଉଠିଲା? ଅନେକ ଲୋକ ଯେଉଁମାନେ ଆଜି ବି ମନ୍ତ୍ରୀ ହେଇଛନ୍ତି, ଯେତେବେଳେ ତଳକୁ ଓହ୍ଲେଇ ଆସନ୍ତି, ତିନି ମାହଲା ତଳକୁ ଓହ୍ଲେଇ ଆସନ୍ତି, ସେମାନେ କୁହନ୍ତି ଆମେ କ'ଣ କରିବା, ଆମର କ'ଣ କିଛି କ୍ଷମତା ଅଛି, ଆମେ କ'ଣ କଥା ଶୁଣିନେ ଯେ ଆମେ ସେ ମନ୍ତ୍ରୀମାନଙ୍କ ମୁହଁରୁ ଶୁଣିଛେ ଯେ ସବୁ ସେଇମାନେ କରୁଛନ୍ତି, ଅଫିସରମାନେ କରୁଛନ୍ତି।
ଆସେମ୍ବଲି ତ ଦାମୋଦର ରାଉତ କହିଲେ
ହଁ, ବାସ୍ ବାସ୍, ଯଦି ଏକଥା ଆଗରୁ ଅନ୍ୟମାନେ ବି କହିଛନ୍ତି ନା, ମୁଁ କହିବାକୁ ଚାହୁଁନଥିଲି, ଯାହା ଯଦି ଅନ୍ୟମାନେ କହିଛନ୍ତି, ବୈଜୟନ୍ତ ବାବୁ ସେଇଟାକୁ ଟ୍ୱିଟ୍ କରିକରି ଆଉ ସମସ୍ତଙ୍କ ସାମ୍ନାକୁ ଆଉ ଟିକେ ତାକୁ ପ୍ରାଞ୍ଜଳ ଭାବରେ ନେଇ ଆସିଛନ୍ତି, ହଁ, କରିଦେଇ ଆସିଛନ୍ତି।
ରିପିଟେସନ କେବଳ ତାର କରିଛନ୍ତି।
କିନ୍ତୁ ଏକଥା ମଧ୍ୟ ଅନେକ ମନ୍ତ୍ରୀ ଏକଥା କହିଥାନ୍ତି, କହୁଛନ୍ତି ମଧ୍ୟ।
ଓକେ ଆଜ୍ଞା,
ଏବେ ବି ଯିଏ ମନ୍ତ୍ରୀ ଅଛନ୍ତି ସେ ତଳକୁ ଆସିଲେ ସେ କଥା ନ କହୁଥିବେ, ମୁଁ ଅବଶ୍ୟ ଏବେ ଶୁଣେ।
ଶ୍ରୀଯୁକ୍ତ କାନୁନଗୋ, ଏ ଘଟଣା ପରେ ବୈଜୟନ୍ତ ବାବୁଙ୍କର କେନ୍ଦ୍ରାପଡ଼ା ରାଜନୀତିରେ ତାଙ୍କର ପତିଆରା କମିବ ନା ଆହୁରି ବିରୋଧର ସମ୍ମୁଖୀନ ହେବେ?
ଶୁଣନ୍ତୁ, ଦୁଇଟା କଥା ତାଙ୍କ ପାଇଁ ବିରୋଧର ସମ୍ମୁଖୀନ ହେବ, କାରଣ ସେ ଆଗରୁ ଥରେ ଏହିପରି ସମ୍ମୁଖୀନ ହେଇଛନ୍ତି, ମହାକାଳପଡ଼ା ଏବଂ ଏଠି ପାଟକୁରା ସେ ଅଞ୍ଚଳରେ ହେଇଛନ୍ତି।
ଅତନୁ।
ଆଜ୍ଞା
ଅତନୁ ସବ୍ୟସାଚୀଙ୍କର ସେ ଯେଉଁ ହେଇଥିଲା, ତାଙ୍କ ବିରୁଦ୍ଧରେ ମଧ୍ୟ ସେ ଅଭିଯୋଗ ଆଣିଥିଲେ ଏବଂ ତାହା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ହେଇଥିଲା, ମୁଖ୍ୟମନ୍ତ୍ରୀ ଥିଲେ ସେଦିନ, ଏ କଥାଟାକୁ ମଧ୍ୟ ସେଦିନ ସେ ଆଣିଥିଲେ। ଏଣୁ ସେ ଯେଉଁ ତାଙ୍କର ପତିଆରା ଏଠି କେଉଁଠି କେନ୍ଦ୍ରାପଡ଼ାରେ ଏହାଦ୍ୱାରା କମିବ କି ବଢ଼ିବ ସେଟା ପରବର୍ତ୍ତୀ ଘଟଣା, କିନ୍ତୁ ଏ ଘଟଣା ମଧ୍ୟ ଆଗରୁ ସେଠି ଘଟିଛି, ଏଠି ଘଟି ଚାଲିଛି।
ଆଜ୍ଞା ଓକେ।
ଏତିକି ଗୋଟିଏ କଥା ସାମ୍ନାକୁ ଆସୁଛି, ତାଙ୍କର MP ଭାବରେ ସେ ଅଞ୍ଚଳରେ ସବୁ ଲୋକଙ୍କ ବା କର୍ମୀମାନଙ୍କୁ ସାଙ୍ଗେ ସାଙ୍ଗରେ ନେଲା ଭଳିଆ ସେ ବର୍ତ୍ତମାନ ଠାରୁ ତାଙ୍କର ଗୋଟେ ଦୁର୍ବଳତା ଚାରିଆଡ଼େ ସାରା ରହି ଦେଖାଗଲାଣି। ଏଣୁ ସେଇଟାରେ ତାଙ୍କ ପାଇଁ ଭାରି ଅସୁବିଧା ହେବ ଆଗାମୀ ଦିନରେ ସେ କେନ୍ଦ୍ରାପଡ଼ାରେ ତାଙ୍କର କାର୍ଯ୍ୟ କରିବା।
ପ୍ରସନ୍ନ ବାବୁ, ଆପଣଙ୍କୁ କ'ଣ ଲାଗୁଛି, ବୈଜୟନ୍ତ ପଣ୍ଡା ସିମ୍ପାଥି ଗୋଟେଇବେ ଘଟଣା ପରେ ନା ତାଙ୍କ ବିରୋଧରେ ଆହୁରି ସ୍ୱର ଶାଣିତ ହେବ ଦଳୀୟ ମହଲରେ?
ଦେଖନ୍ତୁ, ବର୍ତ୍ତମାନ ଗୋଟେ ଆନୁଗତ୍ୟର ଦଳ ଭିତରେ, ବିଜେଡି ଭିତରେ ଗୋଟେ ଆନୁଗତ୍ୟର ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଯେଉଁମାନେ ମନ୍ତ୍ରିମଣ୍ଡଳରେ ସୁଯୋଗ ପାଇଛନ୍ତି ବା ବିଭିନ୍ନ ପଦପଦବୀରେ ଅବସ୍ଥାପିତ ହୋଇଛନ୍ତି, ସେମାନେ ନବୀନ ବାବୁଙ୍କ ପାଖରେ ମାତ୍ରାଧିକ ଆନୁଗତ୍ୟ ଦେଖାଇବାକୁ ଯାଇକି ଏହି ପ୍ରକାର କାର୍ଯ୍ୟକୁ ପ୍ରଶ୍ରୟ ଦେଉଛନ୍ତି ବା ଏ ପ୍ରକାର କାର୍ଯ୍ୟକୁ ଆଗକୁ ବଢ଼ାଉଛନ୍ତି। ଯଦି ସୁପ୍ରିମୋ ଏଥିରେ ଖୁସି ହେଉଥାନ୍ତି ବା ଏଭଳି କାର୍ଯ୍ୟକୁ ପ୍ରଶ୍ରୟ ଦିଅନ୍ତି, ଆଗାମୀ ଦିନରେ ବିଜେଡି ପାଇଁ ଏଇଟା ମହଙ୍ଗା ହେବ। ଏବଂ ଏଇଟା ଯୋଉଟା ମୂଳରୁ କହୁଥିଲି, ଏଠି ଅପୋଜିସନ ସାଙ୍ଗେ ଲଢ଼ିବା କଥା ବିଜେଡି। ଯଦି ବିଜେଡି ଭର୍ସେସ୍ ବିଜେଡି ଫାଇଟିଂ ହେବ, ବିଜେଡି ବନାମ ବିଜେଡି ସଂଘର୍ଷ ହେବ, ତାହେଲେ ଏଇଟା ନିଶ୍ଚିତ ଭାବରେ ଦଳ ପାଇଁ ମହଙ୍ଗା ହେବ ନିଶ୍ଚିତ ଭାବରେ।
କାହା ବିରୋଧରେ ଯଦି ଆପଣ ଆକ୍ସନ ନେବା କଥା କହୁଛନ୍ତି, ଏଠି ସୁପ୍ରିମୋ କାହା ବିରୋଧରେ ଆକ୍ସନ ନେବେ?
ଯେଉଁମାନେ ହୁଅନ୍ତୁ, ଆଜି ଯୋଉ ସାଂସଦଙ୍କ ଉପରକୁ ଅଣ୍ଡାମାଡ଼ କରିବା ଗୋଟେ କ୍ରିମିନାଲ ଅଫେନ୍ସ।
ଆଜ୍ଞା
ଯେତେବେଳେ ଦଳୀୟ କାର୍ଯ୍ୟକ୍ରମରେ ସେ ଯାଇଛନ୍ତି, ସରକାରୀ କାର୍ଯ୍ୟକ୍ରମ ସେଠି ସେ ଉଦ୍ଘାଟନ କରୁଛନ୍ତି ଫଳକ, ତେଣୁ ସେଥିରେ ଯିଏ ସମ୍ପୃକ୍ତ ଥାନ୍ତୁ, ସେ ବିଜେଡିର ଲୋକ ହେଇପାରନ୍ତି, ପବ୍ଲିକ ଲୋକ ହେଇପାରନ୍ତି, ପବ୍ଲିକ ହେଇପାରିଥାନ୍ତି ବା ନିର୍ଦ୍ଦଳୀୟ ଲୋକ ହେଇଥାନ୍ତି।
ହୁଁ ହୁଁ
ତେଣୁ ଯେଉଁମାନେ ଏ କାର୍ଯ୍ୟରେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ହେବା ଦରକାର ନିଶ୍ଚିତ ଭାବରେ। ତେଣୁ ଆକୁ ଦଳମତ ଉର୍ଦ୍ଧ୍ୱରେ ନେଇକି କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ହୁଁ ହୁଁ
ତେଣୁ ଆକୁ ଦଳୀୟ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି କଥା କରାଯାଇନି। ଏପଟେ ଏହାର ନା ଦଳୀୟ ଭାବରେ ତାର ଇନକ୍ୱାରି ଅର୍ଡର ଦିଆଯାଇଛି, ନା କାହାକୁ ଦୋଷୀ ସାବ୍ୟସ୍ତ କରାଯାଇଛି, ନା ପୋଲିସ ଏଥିରେ କାହା ଆକ୍ସନ ନେଇଛି। ତେଣୁ ସବୁ ଘଟଣା ଜଣାପଡୁଛି କୋଉଠି ନା କୋଉଠି ଗୋଟିଏ ଉଚ୍ଚସ୍ତରର ଇସାରା ରହୁଛି ବା ଉଚ୍ଚସ୍ତରର ପ୍ରୋତ୍ସାହନ ରହୁଛି, ଯୋଉଥିରେ କି କାର୍ଯ୍ୟଗୁଡ଼ିକ କରାଯାଉଛି। ତେଣୁ ଏଠି ଆନୁଗତ୍ୟ ଦେଖାଇବାର ଯୋଉ ପ୍ରତିଯୋଗିତା ବର୍ତ୍ତମାନ ଆରମ୍ଭ ହେଇଛି, ଏଇଟା ହେଉଛି ତାର ବିଜେଡିର ପରିଣତି। ଏଇଟା ଆଜି ବୈଜୟନ୍ତ ପଣ୍ଡାଙ୍କ ଉପରେ ଆକ୍ରମଣ ହେଲା, କାଲି ଅନ୍ୟ ଯେଉଁମାନେ ଭର୍ତ୍ତୃହରି ମହତାବ ମଧ୍ୟ ଭିନ୍ନ ସ୍ୱର ଦେଖାଉଛନ୍ତି, ଭିନ୍ନ ମତ ରଖୁଛନ୍ତି, ତଥାଗତ ଶତପଥୀ ମଧ୍ୟ ବିଭିନ୍ନ ସମୟରେ ଭିନ୍ନ ମତ ରଖିଛନ୍ତି। ଭିନ୍ନ ମତ ରଖିବାର ନେତା ମଧ୍ୟ ବିଜେଡିର ଅଭାବ ନାହାନ୍ତି।
ଓକେ ଆଜ୍ଞା
କଥା ହେଉଛି ଦଳୀୟ ଫୋରମରେ ଏଇ ମତ ରଖିବାର ଯେତେବେଳେ ସୁଯୋଗ ନାହିଁ, ସେମାନେ ବାହାରେ ରଖିବା ପାଇଁ ବାଧ୍ୟ ହେଉଛନ୍ତି।
ଆଜ୍ଞା ଓକେ, ସମୟ ଆମ ପାଖରେ ବହୁତ କମ୍ ଅଛି। ଆମ ସହିତ ଯୋଡ଼ି ହେଉଛନ୍ତି ଦେବାଶିଷ ନାୟକ, ବିଜୁ ଜନତା ଦଳର ବିଧାୟକ, ବରିଷ୍ଠ ନେତା। ଦେବାଶିଷ ବାବୁ, ଯୋଉ କଥା ପ୍ରସନ୍ନ ବାବୁ ଯୋଉ ଉଠେଇଲେ, ଆପଣ କେତେ ଦୂର ସହମତ ହେବେ? ୟା ପଛରେ ଦଳୀୟ ସହମତି ରହିଛି କି ଯେ ବୈଜୟନ୍ତ ପଣ୍ଡାଙ୍କୁ ଆକ୍ରମଣ କରା?
No, ଶକ୍ତିବାବୁ, ଦେଖନ୍ତୁ, party president will never approve this. ଆଜି ଦେଖନ୍ତୁ, physical assault on anybody, whether he is Baijayant Panda or Debashish Nayak or XYZ. ଆଜି ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଉପରେ ମଧ୍ୟ ଅଣ୍ଡାମାଡ଼ ହେଲା ସେକ୍ରେଟାରିଏଟ୍ ଆଗରେ। ଆପଣ ସେତେବେଳେ ମଧ୍ୟ 307 ଲଗାଯାଇଥିଲା, କାହିଁକିନା ଗୋଟେ ଡିସିପ୍ଲିନ ଆଣିବା ପାଇଁ ଗୋଟେ ଷ୍ଟେଟ୍ରେ ଚିଫ ମିନିଷ୍ଟର ଯାଉଛନ୍ତି।
ଏ ଘଟଣାରେ କାହା ବିରୁଦ୍ଧରେ ଆକ୍ସନ ନିଆଗଲାଣି କି ବର୍ତ୍ତମାନ ସୁଦ୍ଧା?
ଦେଖୁନାହାନ୍ତି, ନୋ, ଦେଖନ୍ତୁ, party president is aware of this incident. ଆପଣ ତର୍ଜମା ଚାଲିଛି, police will take appropriate steps. ଯିଏ ବି ହେଇଥାଏ, ମୁଁ ଆପଣଙ୍କୁ I assure you, There will be appropriate action.
ନା, ଯେତେବେଳେ ମନ୍ତ୍ରୀମାନଙ୍କ ବିରୋଧରେ ଅଣ୍ଡାମାଡ଼ ହେଉଥିଲା, ବିରୋଧୀ ଦଳମାନେ କରୁଥିଲେ, ସେତେବେଳେ କ'ଣ ପୋଲିସ ଅପେକ୍ଷା କରୁଥିଲା, ତର୍ଜମା କରୁଥିଲା, ତାପରେ ଯାଇକି ଆକ୍ସନ ନେଉଥିଲା?
ନାଇଁ, ଇନଭେଷ୍ଟିଗେସନ ନାଇଁ,
ଇମିଡିଏଟଲି ତାଙ୍କୁ ବାନ୍ଧିଲେ
ହେଇଥିଲା
ନୋ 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 ନୋ, ଶକ୍ତି ବାବୁ,
ଯାଉ।
ଦେବାଶିଷ ବାବୁ, ପୋଲିସର ଉପସ୍ଥିତିରେ ଅଣ୍ଡା ମାଡ଼ ହେଇଛି, ପୋଲିସର ଉପସ୍ଥିତିରେ ଚପଲ ମାଡ଼ ହେଇଛି।
ଶକ୍ତି ବାବୁ, ଶକ୍ତି ବାବୁ, ଆପଣ ସମସ୍ତଙ୍କୁ ଆକ୍ସନ ହବ ଆଜ ପର ଲ।
ପୂର୍ବରୁ ପ୍ରୋଭୋକେସନ ଥିଲା, ପୂର୍ବରୁ ପ୍ରୋଭୋକେସନ ଥିଲା।
ସମସ୍ତଙ୍କ ଆପଣ ଯିଏ ବି ହେଇଥାଉ, ମୁଁ ତ କହୁଛି ଯିଏ ବି ହେଇଥାଉ, ଯୋଉ whoever is ଆଜି whoever is, no, party will never approve this physical assault on anybody, even a ଗୋଟେ ପୁଅ ଲୋକଙ୍କ ଉପରେ ମଧ୍ୟ ଗୋଟେ ଫିଜିକାଲ ଆସଲ୍ଟ ହବା ଉଚିତ
ହେଇଥାଉ ମାନେ ବର୍ତ୍ତମାନ ତ 10 ଘଣ୍ଟା ବିତିଲାଣି, ଘଟଣାର 10 ଘଣ୍ଟା ବିତିଲାଣି, କଣ ଆକ୍ସନ ହେଇଛି?
ଗୋଟେ କଥା କୁହନ୍ତୁ, ଏଟା ତଳ ଏଇ ଯୋଉ ଘଟଣା ଘଟିଲା, ଏଟା ତୃଣମୂଳ ସ୍ତରରେ କେବଳ ବିଶୃଙ୍ଖଳା ବା ମିସମ୍ୟାନେଜମେଣ୍ଟ ନା ଆଉ ୟା ପଛରେ ଆଉ କିଛି ଅଛି?
ନୁହେଁ।
ଇଏ ଗୋଟେ ପୁରା ବଡ ଧରଣର ରାଜନୈତିକ ଷଡ଼ଯନ୍ତ୍ର,
ନାଇଁ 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 ନାଇଁ, ଦେଖନ୍ତୁ, politics should not come in between. ମୋ କଥା ହଉଛି ଏଭଳିଆ ହବା ଉଚିତ ନୁହେଁ।
ୟା ପଛରେ କୌଣସି ରାଜନୀତି ନାହିଁ।
ପଲିଟିକ୍ସ ଏକମାତ୍ର କାରଣ ହଉଛି ପଲିଟିକ୍ସ, ଏକମାତ୍ର କାରଣ ହଉଛି ପଲିଟିକ୍ସ।
ଆ ଭିତରେ ହବା ଉଚିତ ନୁହେଁ। ଆ ଭିତରେ ପଲିଟିକ୍ସକୁ ଟାଣିବା ଉଚିତ ନୁହେଁ। ଯିଏ ବି ଏଥିରେ ଥିବ ଆଜ୍ଞା, ମୁଁ ଆପଣଙ୍କୁ ଆଜି କହୁଛି, ଯେତେବେଳେ ଚିଫ ମିନିଷ୍ଟର ଉପରେ ଆଟାକ୍ ହେଇଥିଲା, ଆମେ strongly we condemn and we also condemn this.
ଆଜି ଆପଣଙ୍କର ଯୋଉମାନେ ପ୍ରତିକ୍ରିୟା ଦେଇଛନ୍ତି, କିଏ ଜଣେ ହେଲେ ଘଟଣାକୁ ନିନ୍ଦା କରିନାହାନ୍ତି।
No, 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 ନାଇଁ ନାଇଁ, ମୁଁ ଜାଣିନି ଆଜ୍ଞା, ମୁଁ ଜାଣି ନାଇଁ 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 ନାଇଁ, ନାଇଁ ନାଇଁ, ପ୍ରସନ୍ନ babu, ନାଇଁ ନାଇଁ, ପ୍ରସନ୍ନ ବାବୁ, personal assault on anybody, this is not done.
ଆପଣ ନିନ୍ଦା କରୁଛନ୍ତି, ଆପଣଙ୍କୁ ଧନ୍ୟବାଦ ଦେବା ଦରକାର। ଆପଣଙ୍କୁ ମୁଁ ଧନ୍ୟବାଦ ଦଉଛି, ଆପଣ you are the first BJD leader ଯାହାକି କଣ୍ଡେମ୍ କଲେ ଆକୁ। ଆପଣଙ୍କର ବରିଷ୍ଠ ନେତାମାନେ ପ୍ରତିକ୍ରିୟା ଦେଇଛନ୍ତି, କେହି ନିନ୍ଦା କରିନାହାନ୍ତି।
Yes, ଶୁଣନ୍ତୁ, personal assault on anybody, this is not done. This is just not done.
Okay, Sita Kanungo, Final comment ଆପଣଙ୍କର, ଆକ୍ସନ ହବ ଏ ଘଟଣାରେ ଆପଣଙ୍କୁ ଲାଗୁଛି?
ଆଉ
ନାଇଁ, ମୁଁ ଦେବାଶିଷ ବାବୁଙ୍କୁ ଧନ୍ୟବାଦ ଦେଉଛି। ବିଜୁ ଜନତା ଦଳର ସ୍ୱାର୍ଥ ରକ୍ଷା କଲା ଭଳି କାର୍ଯ୍ୟ କଥାଟିଏ ସେ କହିଛନ୍ତି। ବିଜୁ ଜନତା ଦଳର ମାନ ସମ୍ମାନ ସାଧାରଣରେ ଯେମିତି ବଢ଼ିବ ସେ କଥାଟି କହିଛନ୍ତି। ସେ କହିଛନ୍ତି ଯେ ଆମେ ଦେଖିବାର ଅଛି, ସାଧାରଣ ଲୋକ ଅପେକ୍ଷା କରିଛନ୍ତି ତାକୁ ଦେଖିବା ପାଇଁକି ଯେ କ'ଣ ଆକ୍ସନ ସେ ନେବା କଥା କହୁଛନ୍ତି।
ଅର୍ଥାତ୍ ଯୋଉମାନେ ଘଣ୍ଟ ଘୋଡଉଛନ୍ତି ସେମାନେ ମାନ ସମ୍ମାନକୁ ତଳେ ପକଉଛନ୍ତି।
ମୁଁ ସେ ଆର କଥାଟା ଆଗରୁ କହିସାରିଛି, କିନ୍ତୁ ଦେବାଶିଷ ବାବୁଙ୍କୁ ଆମେ ସମସ୍ତେ ଏଇଥିପାଇଁ କି ଆମେ ଧନ୍ୟବାଦ ଦେବା
ଓକେ,
ଓପନଲି କହିଲେ, ନିନ୍ଦା
ଆପ୍ରିସିଏଟ୍। ଆଜ୍ଞା
ଯେ ସେ ସିଧାସଳଖ କହୁଛନ୍ତି
କଲେ।
ଆଜ୍ଞା,
ଯିଏ ଏ ପ୍ରକାର କାର୍ଯ୍ୟ ଆଇନଗତ କାର୍ଯ୍ୟ ହାତକୁ ନେଇଛି, ଏ ଶୃଙ୍ଖଳା ଭଙ୍ଗ କରିଛନ୍ତି
ହୁଁ ହୁଁ,
ସେ କଥା ଆମେ ସୂର୍ଯ୍ୟନାରାୟଣ ପାତ୍ରଙ୍କଠାରୁ ଶୁଣିଲେନି କି ପ୍ରତାପ ଦେବଙ୍କଠୁ ଶୁଣିଲେନି।
ତାକୁ। ଏଣୁ ସେ ଦୃଷ୍ଟିରୁ ମୁଁ ଭାବୁଛି ଦଳର ସ୍ୱାର୍ଥ ରହିଲା ଭଳି, ମୁଁ ଯେଉଁ କଥା ଆଗରୁ କହୁଥିଲି, ଦଳର ସ୍ୱାର୍ଥ ଓ ନେତାଙ୍କୁ ଅଧିକ ସମ୍ମାନିତ କରିବା ଜନସାଧାରଣଙ୍କ ଆଖିରେ
ଫିଜିକାଲ ଆସଲ୍ଟ।
ଓକେ, ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦେବାଶିଷ ବାବୁ, ପଞ୍ଚାନନ ବାବୁ ଏବଂ ପ୍ରସନ୍ନ ବାବୁ।
କଲା ଭଳି କାମ କଥାଟିଏ ସେ କହିଛନ୍ତି।
ଦଳୀୟ ସ୍ୱାର୍ଥ ରକ୍ଷା କଲା ଭଳି ନିଷ୍ପତ୍ତି ନିଆଯିବ ଏବଂ ଆକ୍ସନ ନିଆଯିବ, ଏ ଆଶା ଦେବାଶିଷ ବାବୁଙ୍କର ଅଛି। ଏବଂ ବାସ୍ତବରେ କ'ଣ ହେଉଛି ଘଟଣା ଏବଂ ଏ ରାଜନୀତି କୁଆଡ଼େ ମୋଡ଼ ନେଉଛି ତାହା ହିଁ ଦେଖିବାକୁ ବାକି ରହିଲା। ପ୍ରାଇମ୍ ଡିବେଟ୍କୁ ଏଠି ରଖିବା।